ଓଡ଼ିଆ ବାଇବେଲ କୁଇଜ୍ର ଏ ବିଶେଷ କାର୍ଯ୍ୟକ୍ରମରେ ଆପଣ ପ୍ରତ୍ୟେକଙ୍କୁ ସ୍ୱାଗତ କରେ। ପ୍ରଭୁଙ୍କ ଅନୁଗ୍ରହ ଆଶୀର୍ବାଦ ଆମମାନଙ୍କ ନିମନ୍ତେ ପ୍ରଚୁର। ତେଣୁ ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରୁଛନ୍ତି। ଏ କାର୍ଯ୍ୟକ୍ରମ ଦ୍ୱାରା ଆମେ ବାକ୍ୟ ସମ୍ବନ୍ଧୀୟ କିଛି ବିଷୟ ଜାଣିପାରୁଛୁ। ପ୍ରଶ୍ନ ଉତ୍ତର ମାଧ୍ୟମରେ ଆମେ ପରସ୍ପର ଆହୁରି ବାକ୍ୟର ନିକଟତର ହେଉଛୁ, ବାକ୍ୟକୁ ପାଠ କରୁଛୁ ଏବଂ ଜାଣିପାରୁଛୁ ଅନେକ ବିଷୟ। ଆପଣମାନେ ଅଂଶୀ ହେଇଥିବାରୁ ଧନ୍ୟବାଦ ଜଣାଏ। ଯେଉଁମାନେ ନୂତନ ଭାବରେ ଆସିଛନ୍ତି, ଅନୁରୋଧ କରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ଅଂଶୀ ହୁଅନ୍ତୁ ଏବଂ ଅନ୍ୟମାନଙ୍କୁ ଅଂଶୀ କରାନ୍ତୁ। ବିଶେଷ ସାନ ସାନ ପିଲାମାନଙ୍କୁ ଏଥିରେ ଅଂଶୀ କରାନ୍ତୁ। ଗତକାଲି ଯେଉଁ ପ୍ରଶ୍ନ ପଚରାଯାଇଥିଲା ତାହା ଥିଲା, ଯାକୁବଙ୍କର ଜ୍ୟେଷ୍ଠ ପୁତ୍ରର ନାମ କ'ଣ? ଏହାର ସଠିକ୍ ଉତ୍ତର ହେଉଛି ରୁବେନ। ଆଦି ପୁସ୍ତକ 46 ପର୍ବ 8 ପଦରେ ଆପଣମାନେ ଉତ୍ତରଟି ପାଇପାରିବେ। ଆଜି ନିମନ୍ତେ ପ୍ରଶ୍ନ ହେଉଛି, ଜୋସେଫ ଓ ବିନ୍ୟାମିନଙ୍କର ମାତାଙ୍କ ନାମ କ'ଣ? ଜୋସେଫ ଓ ବିନ୍ୟାମିନଙ୍କର ମାତାଙ୍କ ନାମ କ'ଣ? ଆପଣମାନେ ଏହି ପ୍ରଶ୍ନର ଉତ୍ତରଟିକୁ ଆମମାନଙ୍କର ଏହି ଭିଡ଼ିଓର କମେଣ୍ଟ ବକ୍ସ ଯାଇ ଆମମାନଙ୍କୁ ଜଣାନ୍ତୁ। ଅଧିକରୁ ଅଧିକ ଚେଷ୍ଟା କରନ୍ତୁ ଯେପରି ସାନ ପିଲାମାନେ ଉତ୍ତରଟି ଦେବେ, କାରଣ ବାଇବେଲ ସମ୍ବନ୍ଧୀୟ ଜ୍ଞାନ ସେମାନଙ୍କ ବୃଦ୍ଧି ପାଇବା ସହିତ ବାଇବେଲକୁ ଖୋଜି ଉତ୍ତର ବାହାର କରିବା ଏବଂ ବାଇବେଲକୁ ପାଠ କରିବାର ଏକ ଇଚ୍ଛା ସେମାନଙ୍କର ଜାଗ୍ରତ ହେବ ଆଉ ସେମାନେ ଉତ୍ସାହିତ ହେବେ। ଧନ୍ୟବାଦ ଦିଏ ଆପଣମାନଙ୍କୁ, ଆପଣମାନେ ଅଂଶୀ ହେଇଥିବାରୁ।